ମାଆଙ୍କ ହାତରନ୍ଧା ସମସ୍ତଙ୍କୁ ଆମକୁ ବହୁତ ଭଲ ଲାଗେ। ଆମେ ବାହାରେ ବି ଯାଇକି ସମସ୍ତେ କହୁ ଯେ ମାଆଙ୍କର ହାତରନ୍ଧା ଖାଇବା ନା ପୁରା ଆମର ଅମୃତ ଭଳି ଲାଗିବ, ଜୀବନ ପୁରା ଆତ୍ମା ଶାନ୍ତି ମିଳିଯିବ। ବାହାରେ ସେ ମଜା ନାହିଁ। ଆଉ ଆମେ ତାହା କହି ମାଆଙ୍କୁ ଆମେ ଦେବୀ କରିକି ରଖିଛୁ। କ'ଣ ପାଇଁ ଦେବୀ? ଯେ ମା, ତମେ ଆମକୁ ଭଲ ରୋଷେଇ କରିକି ଦିଅ, ଦେନ୍ ଆମେ ତାକୁ ଖାଉଥାଉ, ଆମେ ଏନ୍ଜୟ କରିକି ତାକୁ ଖାଇବୁ, ତାହା ହିଁ କରିକି ରଖିଛୁ। ମାଆଙ୍କୁ କେବେ ପଚାରିଛୁ ଯେ ତାଙ୍କୁ ରୋଷେଇ କରିବାକୁ ଭଲ ଲାଗେ କି ନାହିଁ? ନା, ଆମେ ତ ତାଙ୍କୁ ଦେବୀ କରି ରଖିଛୁ। ସେ ଆମକୁ ଭଲ ଯେତେ ବି ଅଛି ଭଲ ଡିସେସ୍ ଖାଇବାକୁ ଦେବେ, ସେଇଥିରେ ଆମେ ଖାଇକି ଦେନ୍ ବାହାରେ ଆମେ କହିବୁ ଯେ ଆମ ମା କେତେ ଭଲରେ ରୋଷେଇ କରନ୍ତି। ଆମେ ତ କେବେ ମାଆଙ୍କୁ ପଚାରିନୁ ଯେ ତାଙ୍କୁ ରୋଷେଇ କରିବାକୁ ଭଲ ଲାଗୁଛି କି ନାହିଁ। ଆଉ ସେ ଗୋଟେ ଦିନ ନୁହଁ, 2 ଦିନ ନୁହଁ, ସେ 10 ଦିନ ନୁହଁ, ମାସେ ନୁହଁ, ସେ ଜୀବନ ସାରା ସେ କରୁଛନ୍ତି। ଆଉ ଆମେ ତ ଗୋଟେ କାମ କଲେ ତ ବିରକ୍ତି ହେଇଯାଉଛୁ। କେବେ ମାଆଙ୍କୁ ଆମେ ପଚାରିଛୁ ଯେ ତାଙ୍କୁ ରୋଷେଇ କରିବାକୁ ଭଲ ଲାଗୁଛି କି ନାହିଁ? ନା, ତାଙ୍କର ଯାହା ହେଉଛି ହଉ, ଆମକୁ ଭଲ ଖାଇବା ମିଳିବା ଦରକାର। ମାଆଙ୍କ ପରଠା, ଆହା, ପୁରା ଆତ୍ମା ଶାନ୍ତି ହେଇଯିବ। ଏବେ ବି ଯଦି ଆମେ ମାଆଙ୍କର କଥା ଚିନ୍ତା କରୁଛୁ, ଆମକୁ କ'ଣ ଦେଖାଯାଉଛି ଯେ ମା ଶାଢ଼ୀ ପିନ୍ଧିଛନ୍ତି, ଦେନ୍ ଧରିକି ସେ ରୋଷେଇ କରୁଛନ୍ତି। ରୋଷେଇ ରୁମ୍ରେ ଥାଇକି ସେ କ'ଣ କରୁଛନ୍ତି? ଏବେ ରୁଟି ବେଲୁଛନ୍ତି, ଭାତ କରୁଛନ୍ତି। ସେ କଥା ହିଁ ଆମକୁ ମନେ ପଡ଼ୁଛି। ଆମେ ପଚାରିଛୁ ମାଆଙ୍କୁ ଯେ ମା, ତମେ ଏଇଥିରେ ତମକୁ ଭଲ ଲାଗୁଛି ଯେ କରୁଛ? ଆମେ ତାଙ୍କ ମନର କଥା ତ କେବେ ଭାବିନୁ। ପଚାରିବୁ କ'ଣ? ଆମେ ତ ତାଙ୍କୁ ଯଦି ନ କଲେ, ଆମେ ତ ତାଙ୍କୁ ଦେବୀ କରିକି ରଖିଛୁ ନା, ଏମିତି କରି ମାନେ ରୋଷେଇ କର ତମେ ମା, ତମେ ଦେବୀ। ଆଉ କେବେ ପଚାରିଛୁ ମାଆଙ୍କୁ କ'ଣ ତାଙ୍କୁ ଦରକାର? ମା, ତୁମେ କ'ଣ କରିବାକୁ ଚାହୁଁଛ? ନା ଖାଲି ଏମିତି ଜୀବନ ସାରା ଆମେ ରୋଷେଇ କରିବାକୁ ରଖିଛ? ମୋ ଚିନ୍ତାଧାରା ତ ସେ ନାହିଁ। ଆରେ, ତମେ ନିଜକୁ ଦେଖୁନ। ଆରେ, ଆମକୁ ଗୋଟେ ଯଦି କାମକୁ କେଉଁଠି ଗୋଟେ ସପ୍ତାହ କଲେ କେତେ ଚିଡ଼ାଚିଡ଼ି ଲାଗେ, ବିରକ୍ତି କେତେ ଲାଗେ। ଆଉ ସେ ତାଙ୍କୁ ଜୀବନ ସାରା କରୁଛନ୍ତି। ଛୋଟରୁ ଆମେ ଦେଖି ଆସିଲେ, ଏବେ ବଡ଼ ହେଇଗଲେଣି, ତଥାପି ସେ ସେଇ କାମ ହିଁ କରୁଛନ୍ତି। ତାଙ୍କର କ'ଣ ଜୀବନ ନାହିଁ? ତାଙ୍କୁ କ'ଣ ବିରକ୍ତି ଲାଗୁନଥିବ? ତାକୁ ତ ଆମେ କେବେ ଭାବିନୁ, ପଚାରିନୁ ଯେ ମା, ତମକୁ ଏଇଟା ରୋଷେଇ କରିବାକୁ ଭଲ ଲାଗୁଛି ନା ଆଉ କ'ଣ କରିବାକୁ ଇଚ୍ଛା ଅଛି? କେବେ ପଚାରିଛୁ? ମାଆଙ୍କ କଥା ଜାଣିବାକୁ କେବେ ଚାହିଁଛୁ? ନା, ଆମେ ସବୁ ବାହାରେ କିନ୍ତୁ କହି ବୋଲୁଛୁ, ମୁଁ ମାଆଙ୍କୁ ବହୁତ ଭଲ ପାଏ, ମା ମୋର ଜୀବନ। ଏଇ ତାହେଲେ ଜୀବନ ଦେବୀ କରିକି ଯେଉଁ ମା ରୋଷେଇ କରିକି ଦେଉଛନ୍ତି, ସେଇଥିପାଇଁ ତାହେଲେ ସେ ଜୀବନ। ଆଉ କିଛି ଦେଖାଯାଉନି ମାଆଙ୍କୁ। କ'ଣ ସେ ଘରେ ରହି ରହି ହିଁ ସେ ଖାଲି ରୋଷେଇ କରିକି ଦେଉଥିବେ, ଆମେ ତାପରେ ଖାଇକି ବାହାରେ ତାଙ୍କୁ କହୁଥିବା ଯେ ମୋ ମା, ହଁ, ତାଙ୍କ ରୋଷେଇ, ତାଙ୍କ ପରଟା। ବୁଲିବାକୁ ତ ଆମର ବହୁତ ଇଚ୍ଛା। ଆମେ କେତେ ଜାଗା ବୁଲୁଛୁ, ମୁଭି ଦେଖୁଛୁ, କେତେ ପାର୍କ ଯାଉଛୁ, ଆଉ ଆମେ କେତେ ଦେଶ ସାରା ବି କେତେ ବୁଲୁଛୁ। ଆଉ ମୋ ମନରେ କ'ଣ ଅଛି, ଏବେ USA ଯିବା, ଫ୍ରାନ୍ସ ଯିବା, ପ୍ୟାରିସ୍ ଯିବା, ବୁଲିବାକୁ ଆମର ବହୁତ ଚିନ୍ତାଧାରା ଅଛି। ମାଆଙ୍କୁ କେବେ ପଚାରିଛୁ ଯେ ମା, ତମର କ'ଣ ଇଚ୍ଛା ଅଛି? ଆଉ ଆମକୁ ଯଦି ଜବ୍ ଆମକୁ ଭଲ ନ ଲାଗିଲା, ଗୋଟେ ଜବ୍ରୁ ଦୁଇଟା ଜବ୍, ତାପରେ ଚେଞ୍ଜ କରିକି କେତେ ଜବ୍ କରୁଛୁ। ତ ମାଆଙ୍କୁ ଆମେ ପଚାରିଛୁ ଯେ ମା, ତମକୁ ଏଇଟା ଭଲ ଲାଗୁଛି କି? ସେ ଜୀବନ ସାରା ଯେଉଁ କାମଟାକୁ କରୁଛନ୍ତି, ତାଙ୍କୁ ତ ଆମେ କେବେ ପଚାରିନୁ। ଆଉ ମାଆଙ୍କୁ ତ ଆମେ ସେ ଜବ୍ କରିବାକୁ ଦେବାନି। ତାଙ୍କର ଯଦି ସେ ଆମର ଯେମିତି ଇଚ୍ଛା ଅଛି ବାହାରେ କେତେ USA, France, Germany ବୁଲିବା ପାଇଁ, ତାଙ୍କର କ'ଣ ଇଚ୍ଛା ନଥିବ? ତାଙ୍କୁ କେବେ ଆମେ ପଚାରିଛୁ? ନା, ଆମେ ତ ମାଆଙ୍କୁ ସେ ଇଏରେ ଦେଖିପାରିବୁନି। ମା ହେବା କ'ଣ, ଖାଲି ଘରେ ରହିବେ ଆଉ ଦେନ୍ କାରଣ ଆମକୁ ସେ ରୋଷେଇ କରିକି ଦେବେ ଭଲ ଭଲ ସ୍ୱାଦିଷ୍ଟ, ତାହା ଖାଇକି ଆମେ ଯାହା ଆତ୍ମାକୁ ଶାନ୍ତି କରିବୁ। ତାଙ୍କୁ ତ ସେଇ ଦର୍ଜାରେ ହିଁ ରଖିଛୁ ନା। ଆଉ ଆମେ ଏତେ ଯେଉଁ ବାହାରେ କହୁଛୁ, ମାନେ ମା ହେଲେ କ'ଣ, ମାଆଙ୍କୁ ମୁଁ ବହୁତ ଭଲ ପାଏ, ମା ବିନା ମୁଁ ରହିପାରିବିନି। କେବେ ତାଙ୍କୁ ପଚାରିଛୁ ଯେ ତାଙ୍କୁ କ'ଣ ଭଲ ଲାଗୁଛି କି ନାହିଁ? ମୋ ତ ସେ ଚିନ୍ତାଧାରା ନାହିଁ ଯେ ମା ଘରେ ରହିକି ସେ ଜୀବନ ସାରା ସେ ହିଁ କରୁଥାଉ। ସେ ବି ବାହାରକୁ ଆସୁ, ସେ ଜବ୍ କରୁ। ଦେନ୍ ସେ ଯଦି ବାହାରକୁ ନ ଆସିବ, ସେ ଜାଣିବେ କେମିତି ଦୁନିଆ ବିଷୟରେ?
ଆମେ ଏବେ ସ୍ତ୍ରୀ ଲୋକଙ୍କୁ ଯଦି 100ଟା ସ୍ତ୍ରୀ ଲୋକଙ୍କୁ ଛିଡ଼ା କରିକି ପଚାରିବା ଯେ କେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ଦୁନିଆରେ କ'ଣ ଚାଲିଛି, କାହା କାହା ସହିତ କ'ଣ ୱାର୍ ହେଉଛି, କେମିତି ଆମେ କାହାକୁ ଭୋଟ ଦେବା, କିଏ କ'ଣ କାମ କରୁଛି, ଦେଶରେ କେତେ କାମ ଚାଲିଛି, କେଉଁଠି କ'ଣ ନ୍ୟୁଜ୍ ଅଛି, କ୍ଲାଇମେଟ୍ ଚେଞ୍ଜ କେମିତି ହେଉଛି, କ୍ଲାଇମେଟ୍ ଚେଞ୍ଜକୁ କେମିତି ରଖିପାରିବା, ସେ ବିଷୟରେ କେହି କହିପାରିବେ? ସେ ବାହାରକୁ ଯଦି ନ ଆସିଲେ ତାହେଲେ ଜାଣିବେ କ'ଣ ଦୁନିଆରେ କ'ଣ ଚାଲିଛି? ନା ସେ ଘରେ ଖାଲି ରୋଷେଇ କରିକି ହିଁ ରହିବେ, ତାହେଲେ ଆମକୁ ଖାଇବାକୁ ଦେଉଥିବେ? ଏକଥା ଆମ ମନରେ କେବେ କ'ଣ ପଶୁନି କ'ଣ? ଆମେ ଦେଖୁଛୁ, ଆମକୁ ଗୋଟେ ସପ୍ତାହ ଯଦି କେଉଁ କାମରେ ରହୁଛୁ, ଆମକୁ ଏତେ ବିରକ୍ତି ଲାଗୁଛି, ସେ କାମ ଛାଡ଼ିକି କୁଆଡ଼େ ପଳେଇବାକୁ ଇଚ୍ଛା ହେଉଛି। ତାଙ୍କୁ ସେ ଜୀବନ ସାରା ଛୋଟବେଳୁ ଆମେ ଦେଖି ଆସିଲେଣି, ସେ ହିଁ କାମ କରୁଛନ୍ତି। ସେଇ ସେ ଶାଢ଼ୀ ପିନ୍ଧିକି, ସେ ମୁଣ୍ଡରେ ଓଢ଼ଣା ଦେଇକି, ସେ ଧରିକି ସେ ରୋଷେଇ ରୁମ୍ରେ ହିଁ ଆମକୁ ଦେଖାଯାଉଛନ୍ତି। ଆମେ ଏବେ ତାକୁ ଚିନ୍ତା କଲେ ବି ତ ସେ ହିଁ ଦେଖିପାରୁଛୁ, ରୋଷେଇ କରୁଥିବା ମା। ଆଉ କ'ଣ ଦେଖିଛୁ କି ତାକୁ ବାହାରେ? ତ ଆଉ ଦେଖିନୁ, ଆମେ ତ ଆଉ ଚିନ୍ତା ବି କରିପାରୁନୁ। ଆମେ ତାକୁ ଏମିତି ଦେବୀ କରି ରଖିଛୁ ଯେ ସେ ଘରେ ଖାଲି ରୋଷେଇ କରିବାରେ ହିଁ ସେ ତାକୁ ମାନି ନେଇଛନ୍ତି, ସେ ତାଙ୍କର ଧର୍ମ ବୋଲି। କେବେ ତ ତାଙ୍କୁ ଆମେ ପଚାରିନୁ। ସେ ବି ଏ କାମ କରି କରି ସେ ଭାବିଦେଲେ ଯେ ତାଙ୍କର ଜୀବନ ହିଁ, ସ୍ତ୍ରୀ ଜୀବନ ହିଁ ଏମିତି, ରୋଷେଇ କରି କରି ହିଁ ଖାଇବାକୁ ସମସ୍ତଙ୍କୁ ଦେବାକୁ ଅଛି। ଆମେ ତ ତାଙ୍କୁ ସେ ହିଁ କରିଦେଇଛୁ। କେବେ କିଏ ପଚାରିଲେ ସିନା ସେ ତାଙ୍କୁ କହିବେ ଯେ କ'ଣ ତାଙ୍କର ଇଚ୍ଛା, କ'ଣ କରିବାକୁ ଇଚ୍ଛା, ତାଙ୍କୁ ଭଲ ଅଛି କି ନାହିଁ, ସେ ବାହାରକୁ ବାହାରେ ବୁଲିବାକୁ ଇଚ୍ଛା ଅଛି କି ନାହିଁ, ତାଙ୍କର କେତେ ବାହାରେ ଜବ୍ କରିବାକୁ ଇଚ୍ଛା ଅଛି କି ନାହିଁ, ପଚାରିଲେ ସିନା କହିବେ। କେତେ ଜାଗା ବୁଲିବାକୁ ଅଛି, କେତେ ଜାଗା ସେ ଦୁନିଆ ବିଷୟରେ ବି ତାଙ୍କୁ ଜାଣିବାକୁ ଅଛି, ତାଙ୍କୁ ତ ଆମେ ପଚାରିନୁ, ସେ କହିବେ କ'ଣ? ଆଉ ତାଙ୍କୁ କ'ଣ, ଆମେ ତାଙ୍କୁ ଘରେ ରଖିକି ଦେବୀ ଭଳିଆ ରଖିଛୁ ରୋଷେଇ କରିବା ପାଇଁ। ଆଉ କ'ଣ ସେ ରୋଷେଇ କରନ୍ତୁ, ଆଉ ଯେତେ ସମୟ ଫାଙ୍କା ମିଳିବ, ଯେତେ ଆମ ସିରିଏଲ୍ ଆସିବ, ଯେଉଁ ପାରିବାରିକ ମେଗା ଧାରା, ତାକୁ ଦେଖିବେ ସବୁ। ସେଇଥିପାଇଁ ତ ଏବେ ସିରିଏଲ୍ ଇଣ୍ଡଷ୍ଟ୍ରି ଏତେ ଆଗକୁ ଗଲାଣି। କ'ଣ ପାଇଁ? ତାଙ୍କୁ ଆଉ କିଛି କରିବା ପାଇଁ କିଛି କାମ ନାହିଁ ତ ସେ ସେଇଥିରେ ହିଁ ରହୁଛନ୍ତି। ଆଉ ସେଇଥିରେ ଦେଖୁଛନ୍ତି କ'ଣ, ସେଇ ଦେଖିବେ ତାଙ୍କର, ସେଇଥିରେ କେତେ ଇମ୍ପ୍ରୁଭ୍ କରିବେ ନିଜକୁ। ସେଇ ଯେଉଁ ପାରିବାରିକ ଧାରାବାହିକ ଆସୁଛି, ସେଇଥିରେ କ'ଣ ଦେଖାଉଛନ୍ତି କି? ଘରର ଯେଉଁ ଝଗଡ଼ା ହବ, କିଏ କାହା ସହିତ, ଶାଶୁ କାହାକୁ ବୋହୂକୁ ସେ ରାଗ ରଖିଥିବ, ବୋହୂ ଶାଶୁକୁ ରାଗ ରଖିଥିବ, ବୋହୂ କ'ଣ ଶ୍ୱଶୁରକୁ କ'ଣ କହୁଥିବ, ସେଇ ତ ଦେଖିବେ। ସେଇଠୁ ତ ସେଇ ଭିତରେ ହିଁ ସେ ରହିଗଲେ। ସେ ଭାବିଲେ ସେଇ ହିଁ ଜୀବନ। ସତରେ କ'ଣ ଆମକୁ ଟିକେ ବି ଚିନ୍ତା ଆସୁନି ଯେ ମାଆଙ୍କୁ କ'ଣ ଜୀବନ ସାରା ଆମେ ତାଙ୍କୁ ସେ ରୋଷେଇ ଘରେ ହିଁ ଦେଖିବାକୁ ଚାହୁଁଛୁ? ତ ଆମେ କାହିଁ ତାଙ୍କୁ ପଚାରୁନୁ ଯେ ମା, ତମେ କ'ଣ ଜୀବନ ସାରା ଏଇ ରୋଷେଇ ହିଁ କରିବ, ତମକୁ ଆଉ କୌଣସି ବାହାରେ କ'ଣ? ନା ଆମେ ତାକୁ ଚାନ୍ସ ଦେଉନୁ, ତାଙ୍କୁ ବାହାରକୁ ଆସିବାକୁ ଦେଉନୁ। ନା ବାହାରକୁ ଆସିଗଲେ ଲୋକେ କ'ଣ କହିବେ? ନା ନା ନା, ତମର କାମ ହେଲା ତମେ ଘରେ ରୋଷେଇ କରିବା କାମ, ତମେ ବାହାରକୁ ଗଲେ ତମେ ନା, ତମେ ଏବେ ଦେବୀ ହେଇକି ଘରେ ରୁହ ଆଉ ରୋଷେଇ କରିକି ଆମକୁ ଦିଅ। ତ ଇଏ ଯେଉଁ କରୁଛୁ, କେବେ ଆମ ମାଆଙ୍କୁ ଭଲରେ ଟିକେ ପଚାର। ଆରେ ଏବେ ବି ଟାଇମ୍ ଅଛି ତ ମାଆଙ୍କୁ ଯାଇକି ପଚାର ଯେ ମା, ତମର କ'ଣ କରିବାକୁ ଇଚ୍ଛା? ଯାହା କରିବାକୁ ଇଚ୍ଛା ତାଙ୍କୁ ସପୋର୍ଟ କର। ମାଆଙ୍କୁ ଯାଇକି ପଚାର, ତାଙ୍କ ଜୀବନକୁ ବି ଦେଖ, ତାଙ୍କ ଜୀବନରେ କେମିତି ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ ଆସିପାରିବ, ଇମ୍ପ୍ରୁଭମେଣ୍ଟ ହେଇପାରିବ, ତାଙ୍କୁ ଟିକେ ଦେଖିବା। ନା ସେମିତି ଏମିତି ଆସିବେ, ଦେନ୍ ଘରେ ରୋଷେଇ କରି କରି ଦେନ୍ ବୁଢ଼ୀ ହେଇକି ମରିଯିବେ। ତାଙ୍କୁ ବି ଦୁନିଆ ଦେଖିବାର ଅଛି, ତାଙ୍କୁ ବି ବୁଲିବାକୁ ଇଚ୍ଛା ଅଛି। ସେ ଆମେ କାହିଁ ପଚାରୁନୁ? ତ ଏବେ ଯାଇକି ମାଆଙ୍କୁ ସମସ୍ତଙ୍କୁ ପଚାର।